ରଣେ ଫେରି ପୂଜ୍ୟ ପାଦ ଭ୍ରାତୃ ଦେବତାକୁ ଆସିଅଛି ଏକା ହୋଇ ଫେରି।
ଆସିଅଛୁ ଏକା ହୋଇ ଫେରି, କିଷ୍କିନ୍ଧ୍ୟାରେ ହେବା ପାଇଁ ପ୍ରତିଷ୍ଠିତ। ଲଜ୍ଜା ନାହିଁ ମୁଖେ ତୋର? ଅନାବିଳ ଭାତୃ ମମତାକୁ ଦେଇ ଜଳାଞ୍ଜଳି ଆମୋଦ କରୁଛୁ ବସି ଅନ୍ତଃପୁର ମଧ୍ୟେ।
କ୍ଷମା କରନ୍ତୁ ଭାଇ, ମୂର୍ଚ୍ଛିକି ପାରଇ ଅନାବିଳ ଭ୍ରାତୃ ସ୍ନେହ କରେ ଗର୍ବ ଅନୁଭବ, ଯେଣୁ ଦର୍ଶନ ପାଇଲି ଆପଣଙ୍କ ଶ୍ରୀପଦ ପଙ୍କଜ।
ଚାହେଁ ନା ମୁଁ ଶୁଣିବାକୁ ତୋହ ଠାରୁ ଭ୍ରାତୃ ସମ୍ବୋଧନ। ସ୍ୱାର୍ଥପର, ବେଇମାନ, ଶୈତାନ ତୁହି। ଚାଲିଯାଅ, ନିକଟରୁ ମୋର ଚାଲିଯାଅ। ପ୍ରୟୋଜନ ନାହିଁ ତୋର ରହିବାକୁ କିଷ୍କିନ୍ଧ୍ୟା ନଗରେ।
ନୁହେଁ ମୁହିଁ ଅପରାଧୀ, ଗର୍ତ୍ତେ ଦେଖି ରକ୍ତ ଫେନ ହିତାହିତ ଜ୍ଞାନ ମୁହିଁ ଯାଇଥିଲି ଭୁଲି। କ୍ଷମା ଦେଇ ଅନୁଜ ସୁଗ୍ରୀବେ ଭ୍ରାତୃ ସ୍ନେହେ ବକ୍ଷେ ଦିଅ ସ୍ଥାନ।
ସ୍ଥାନ ତୋର ନୁହେଁ ବାଳି ବକ୍ଷେ, ବାଳି ବକ୍ଷେ, ସ୍ଥାନ ତୋର ନଗରାନ୍ତେ ନିର୍ଜନ କାନନେ। ଯା ସୁଗ୍ରୀବ, ଚାଲିଯାଅ, ଚାଲିଯାଅ ସୁଗ୍ରୀବ। ରମା, ଆସ ରମା। ତୁମ ସ୍ୱାମୀର କୃତ କର୍ମର ଅପରାଧ ପାଇଁ ଲଲାଟରେ ତୁମର ଆଙ୍କି ଦେବି କଳଙ୍କର ଲଲାଟିକା, କଳଙ୍କର ଲଲାଟିକା।
ଭଗବାନ, ରକ୍ଷା କର, ରକ୍ଷା କର ଭଗବାନ।
ଭଗବାନ, ଭଗବାନ! କେଉଁ ଭଗବାନଙ୍କୁ ମୁଁ ମାନିବି ନାହିଁ। ଆସ, ଆସ ରମା, ଆସ।
ଏଇ ମୋର ଦୁଃଖୀ ରମାର କରୁଣ କଣ୍ଠ, ଆତଙ୍କର ଚିତ୍କାର, ବେଦନା ଭରା ସ୍ୱାମୀ ଡାକ। ମୁଁ ଦୁର୍ବଳ, ତୁମେ ଭଗବାନଙ୍କୁ ଡାକ ରମା। ତାଙ୍କରି ଚରଣ ତଳେ ସମର୍ପଣ କରିଦିଅ ଲଜ୍ଜା ମାନ ସବୁ।
ସ୍ୱାମୀ, ତୁମେ ଫେରି ଆସି ମୋର ସତୀତ୍ୱ ରକ୍ଷା କର। ସ୍ୱାମୀ, ସତୀତ୍ୱ ରକ୍ଷା କର।
ନା!
ଫାଟି ଯାରେ ବକ୍ଷ।
ଫାଟି ଝରେ ବକ୍ଷ। ନା, ମୁଁ ଅପମାନ କଦାପି ସହ୍ୟ କରିପାରିବିନି। ଯାଉ ପଛେ ପ୍ରାଣ, ହେଉ ପଛେ ବାଳି ହସ୍ତେ ଅଙ୍ଗମରା ବିକଳାଙ୍ଗ, କିନ୍ତୁ ମୋର ସମ୍ମୁଖେ ସହିପାରିବିନି ରମାର ନିର୍ଯାତନା। ଅପେକ୍ଷା କର ରମା, ଅପେକ୍ଷା କର।
ସ୍ୱାମୀ, ତୁମେ ଥାଉ ଥାଉ ଋକ୍ଷପତି ମୋ ଉପରେ ଅତ୍ୟାଚାର କରୁଛନ୍ତି। ସ୍ୱାମୀ, ତୁମେ ସ୍ୱାମୀ ହୋଇ ଏହା କଣ ସହ୍ୟ କରିପାରୁଛ? ନେତ୍ର ଆଗରେ ଦେଖିପାରୁଛ ନିଜ ସ୍ତ୍ରୀର କରୁଣ ଅମାନବିକତା ଦୃଶ୍ୟ?
ତୁମେ ମୋତେ ଆଉ ଅପମାନିତ କର ନାହିଁ ରମା। ସ୍ତ୍ରୀର ରକ୍ଷା ଲାଗି ମୁଁ ସ୍ୱାମୀର କର୍ତ୍ତବ୍ୟ କରିବି, କିନ୍ତୁ ଏଇ ପାପ ଆତ୍ମାକୁ ଶରୀର ଭିତରେ ଲୁଚାଇ ରଖି ସହି ପାରିବିନି ତୁମର ନିର୍ଯାତନା।
ରମା, ରମା, ତୁମର ବେଶ ବିନ୍ୟାସ ମୋତେ ପାଗଳ କରିଦେଇଛି।
ଅପେକ୍ଷା କର, ଅପେକ୍ଷା କର ନରକୀ, ଅପେକ୍ଷା କର।
ସ୍ୱାମୀକୁ ମୋର ବଞ୍ଚିବାକୁ ଦିଅ ଠାକୁରେ, ମୋର ସତୀତ୍ୱ ରକ୍ଷା କର।
ବୈକୁଣ୍ଠ ତ୍ୟାଗ କରି ଠାକୁର ଆସିବା ଆଗରୁ ବୃକ୍ଷପତି ତୁମର ସତୀତ୍ୱ ଲୁଣ୍ଠନ କରିଦେଇଥିବ ରମା।
ସେ ସାହସ କର ନାହିଁ ଋକ୍ଷପତି, ମୋର ସତୀତ୍ୱ ଲୁଣ୍ଠନ ନ କରି ମତେ ବଞ୍ଚିବାକୁ ଦିଅ।
ବନ୍ଦ କର ତୁମର ସେହି ମତିଭ୍ରମ ଉପଦେଶ। ଆସ, ଆସ ରମା।
ହିଁ ଜନ୍ମ।
ଉଠା ଅସ୍ତ୍ର।
ଆସ ଆସ ରୋମା, ତୁମର ବେଶ ବିନ୍ୟାସ ମତେ ପାଗଳ କରିଦେଇଛି ରୋମା। ଶୟନେ ସପନେ ଜାଗରଣେ ଦେଖୁଛି କେବଳ ତୁମର ସେହି ବିଶ୍ୱ ମୋହିନୀ ରୂପ। ଆସ ଆସ ଆସ।
ଭାତୃଭୟେ ସ୍ୱାମୀ ମୋର ହେଲେ ରାଜ୍ୟ ତ୍ୟାଗୀ। ସ୍ୱାମୀ ହରା ସତୀ ନାରୀ ମୁଇଁ। ପରିଶେଷରେ କଣ ମୋର ସତୀତ୍ୱ ଟିକକ ବି ଚାଲିଯିବ? ମତେ ରକ୍ଷା କର, ରକ୍ଷା କର ଠାକୁରେ।
ତୁମକୁ ରକ୍ଷା କରିବା ପାଇଁ କେହି ଏଠାକୁ ଆସିବେ ନାହିଁ ସୁନ୍ଦରୀ। ବାଳିର କର୍କଶ ବାହୁବନ୍ଧନରୁ ତୁମକୁ କେହି ମୁକ୍ତି ଦେଇପାରିବେ ନାହିଁ।
ତୁମେ ସେ ସାହସ କର ନାହିଁ ରୁକ୍ଷପତି। ତୁମେ ଯେ ମୋର ବଡ଼ ଠାକୁର, ମୁଁ ତୁମ ଭାତୃବଧୂ। ଭାତୃବଧୂ ଅପହରଣ କରି ନିଜ ବଂଶ ମୌଳିକୁ ଲୁଣ୍ଠିତ କର ନା।
ବନ୍ଦ କର ତୁମର ସେଇ ମତିଭ୍ରମ ଉପଦେଶ। ଆସ।
ଏ କଣ କରୁଛନ୍ତି ସ୍ୱାମୀ? ବଧୂହରଣେ ଲଭିବେ ଗୁରୁତର ପାପ। ପରସ୍ତ୍ରୀ ଅଟନ୍ତି ପରା ଜନନୀଙ୍କ ସମ। ତୁମ୍ଭ ଭୟେ ରାଜ୍ୟ ତେଜି ଗଲେ ସୁଗ୍ରୀବର। କେବଳ ଆଶ୍ରିତ ରମା ଅଟନ୍ତି ଯେ ଆମ୍ଭ। ବଳାତ୍କାର କରିଲେ ତାହାଙ୍କୁ ଦୁର୍ଲଭ କ୍ଷତ୍ରିୟ ବଂଶ ହେବେ କଳଙ୍କିତ।
ବିଶ୍ୱ ବିଜୟୀ ବାଳି ସହିତ ପ୍ରତିଦ୍ୱନ୍ଦ୍ୱୀ କରିବ ତାର।
ମୋହ ଲାଗି କେତେ ତୁମେ ସହିବ ଯାତନା? ଭାତୃଭୟେ ସ୍ୱାମୀ ମୋର ହେଲେ ରାଜ୍ୟ ତ୍ୟାଗୀ। ଆଶ୍ରିତ କରି ରହିଲେ ବନ୍ୟେ ବନ୍ୟ ଫଳ। ତେବେ ସୁଦ୍ଧା ନ ମେଣ୍ଟିଲା ଦୁଃଖ। ତୁମରି ଆଶ୍ରିତ ହୋଇ ହେଲି କଳଙ୍କିନୀ।
ମୋ ସ୍ୱାମୀଙ୍କ ଅପରାଧ କ୍ଷମା କର ରମା, ମୋ ସାଙ୍ଗରେ ଆସ। ମୋ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ତୁମେ ଥିବ ମୋର ନିକଟରେ।
ଆସିଛି ପଞ୍ଚବଟୀ, ପଞ୍ଚବଟୀରେ ରାମ ଲକ୍ଷ୍ମଣ ସୀତା।
ହସେ ରେ ହସେ ପଞ୍ଚବଟୀ, ହସେ ପଞ୍ଚବଟୀ, ପୂର୍ବ ଦିଗରୁ ଉଦେ ହେଲେ ଭାନୁ, କମଳ ଯାରେ ଫୁଟି ହସେ ପଞ୍ଚବଟୀ।
ପଞ୍ଚବଟୀ ପୂର୍ବ ଦିଗରୁ ଉଦୟ ହେଲେ ଭାନୁ, ପୂର୍ବ ଦିଗରୁ ଉଦୟ ହେଲେ ଭାନୁ, କମଳ ଯାରେ ଫୁଟି ହସେ ପଞ୍ଚବଟୀ, ହସେ ପଞ୍ଚବଟୀ। ରାମ ଲକ୍ଷ୍ମଣ ସୀତା ଆସିଛନ୍ତି ବନ, ପାଳିବାକୁ ପିତା ଦଶରଥଙ୍କ ବଚନ। କାନ୍ଦଇ ଭରତ କାନ୍ଦେ ଅଯୋଧ୍ୟା ଜନନୀ, କୌଶଲ୍ୟା କାନ୍ଦୁଛନ୍ତି ରାମ ଗୁଣ ଗୁଣି, ହସନ୍ତି ଶ୍ରୀରାମ। ହସନ୍ତି ଶ୍ରୀରାମ ସୀତା ଲକ୍ଷ୍ମଣ, ହସି ଉଠେ ମାମାଟି, ହସେ ପଞ୍ଚବଟୀ, ହସେ ପଞ୍ଚବଟୀ। ଆଗେ ଚାଲନ୍ତି ଶ୍ରୀରାମ, ପଛରେ ଲକ୍ଷ୍ମଣ, ମଧ୍ୟେ ସୁକୁମାରୀ ସୀତା କରନ୍ତି ଗମନ। କଣ୍ଟା ବାଜିବାରୁ ରକ୍ତ ଯାଉଥାଏ ଝରି, ସୂର୍ଯ୍ୟ କିରଣ ବାଜି ସ୍ୱେଦ ଯାଏ ଗଳି। ଧନ୍ୟରେ ଦଇବ, ଧନ୍ୟରେ ଦଇବ, ଧନ୍ୟ ତୋର ଭାବ, ରହିଛୁ ଯାହନ ଘାଟେ, ହସେ ପଞ୍ଚବଟୀ, ହସେ ପଞ୍ଚବଟୀ।
ପୁରୁଷ ରାମ ଆଜି ପର୍ଣ୍ଣଚାରୀ, ସ୍ୱାମୀ ଦୁଃଖେ ଦୁଃଖୀ ଆଜି ସୀତା ସୁକୁମାରୀ। ଧନ୍ୟ ହେ ଲକ୍ଷ୍ମଣ, ଧନ୍ୟ ହେ ଲକ୍ଷ୍ମଣ, ଧନ୍ୟ ତୁମ ଜନ୍ମ। ଦେଖୁଛ ଯୁଗଳ ମୂର୍ତ୍ତି ହସେ ପଞ୍ଚବଟୀ। ପୂର୍ବ ଦିଗରୁ ଉଦୟ ହେଲେ ଭାନୁ, ପୂର୍ବ ଦିଗରୁ ଉଦୟ ହେଲେ ଭାନୁ, କମଳ ଯାରେ ଫୁଟି ହସେ ପଞ୍ଚବଟୀ, ହସେ ପଞ୍ଚବଟୀ।
ଲକ୍ଷ୍ମଣ, ଦେଖ ଏହି ପଞ୍ଚବଟୀ ବନ। ହିମଋତୁ ପଦାର୍ପଣ କରିଛି କାନନେ। ଶୁଭ୍ର ଶ୍ୟାମ ଆରକ୍ତ ରଞ୍ଜିତ ପୁଷ୍ପଗୁଚ୍ଛ ଶୋଭାସିକ୍ତ ଏହି ବନସ୍ଥଳୀ। କର ଏଠି କୁଟୀର ନିର୍ମାଣ, ବିହରିବା କିଛି ଦିନ ହିମ ନିବାରଣେ।
ଦେଖନ୍ତୁ ଭାଇ, ଦେଖାଯାଏ ଗୋଦି ପାଦପ ଏକ। ସେହି ତରୁ ତଳେ କରେ ମୁହିଁ ସୁସଜ୍ଜିତ ପଲ୍ଲବ କୁଟୀର। ମୁଁ ଆସୁଛି ଭାଇ।
ତୁମେ ଏଠାରେ କିଛି ସମୟ ବିଶ୍ରାମ କର ସୀତେ, ମୁଁ ଏଇ ନିକଟ ଝରରୁ ଜଳପାନ କରି ଆସେ।
ରାଜପୁତ୍ର ରାମଚନ୍ଦ୍ର, ଦେବର ଲକ୍ଷ୍ମଣ ମୋର ସୁକୁମାର, ଆଉ ମୁଁ ରାଜକନ୍ୟା ରାଜବଧୂ, ବିଧିର ବିଡ଼ମ୍ବନା। ରାଜପୁତ୍ର ହୁଏ ସନ୍ନ୍ୟାସୀ। ସହି ହୁଏ ନା ହିମ ଋତୁର ଶୀତଳ ସମୀରଣ, ମନ ଖୋଲି କହି ହୁଏ ନା ସ୍ୱାମୀଙ୍କ ଆଗରେ ବନବାସର ବେଦନା।
ମନ ମୋ ଯାଇଛି ମରି, ସୁଖ ମୋ ଯାଇଛି ସରି।
ଅଦିନ ବତାସି ବହି ବୁଡ଼ିଛି ଆଶାର ତରୀ, ନିଭିଛି ଦୀପାଳି ମୋର ଭାଙ୍ଗିଛି ବସା, ସୁନା ହୋଇଯାଇଛି ମୋ ମନର ଆଶା। କାନ୍ଦୁଛି ମୋ ମନ ପକ୍ଷୀ, ନୀରବି ଯାଉଛି ଆଖି, ଭୟରେ ଥରେ ମୋ ଦେହ ଏ ବନ କାନନ ଦେଇ, ତୁଷାର କଣିକା ଝରି ଭିଜଇ ବାସ, ସରସ ମନରେ ଆଣି ଦିଏ ବିରସ।
ସୀତେ, ସୀତେ, ମୁଁ ଜାଣେ ସୀତେ, ଅନ୍ତପୁର ବିଳାସିନୀ ସମ୍ରାଟ ନନ୍ଦିନୀ ସନ୍ନ୍ୟାସୀ ଭବବନ୍ଧନେ ପାଉଥିବେ କଷ୍ଟ।
ରାଜପୁତ୍ର ସନ୍ନ୍ୟାସୀଙ୍କ ନିବିଡ଼ ବନ୍ଧନ ସନ୍ନ୍ୟାସିନୀ ଉପାସନା କରିଦିଏ ଭଗ୍ନ।
ତୁମର ଉପସ୍ଥିତି ମୋତେ ବନବାସ କଷ୍ଟ ଭୁଲାଇ ଦିଏ ସୀତେ। ଏଇ ଦେଖ, ବିକଶିତ ଚମ୍ପା ଫୁଲ ଠାରୁ ତୁମେ ଯେ କେତେ ଉଜ୍ଜଳ।
ସେଇ ଫୁଲଟି ମୋତେ ଦେଇପାରିବେ ସ୍ୱାମୀ?
କୁହ ରାଜକନ୍ୟା, ସେହି ଫୁଲଟିର ପ୍ରତିବଦଳରେ ତୁମେ ମୋତେ କଣ ଦେବ?
ରାଜପୁତ୍ର ଯାହା ଚାହିଁବେ।
ମୁଁ ଯଦି ଚାହେଁ ତୁମକୁ?
ଦେଖ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ। ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି, କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖ ଏ ଟଗର ପୁଷ୍ପ ଦିଶେ କେଡ଼େ ତୋରା ମିତ, ଦିଶେ କେଡ଼େ ତୋରା। ଦେଖ ଏ ଟଗର ପୁଷ୍ପ ଦିଶେ କେଡ଼େ ତୋରା ମିତ, ଦିଶେ କେଡ଼େ ତୋରା। ଆଣିଦେବି ତୋଳି କରିବ ବନମାଳୀ, ଆଣିଦେବି ତୋଳି ଦେଖ ଏ ନିଆଳି ମଲି ହସଇ କିପରି ମିତରେ, ହସଇ କିପରି। ଦେଖ ଏ ନିଆଳି ମଲି ହସଇ କିପରି ମିତରେ, ହସଇ କିପରି। ହସରୁ ତୁମର ଝରି ଯାଏ ମୁକ୍ତା, ହସରୁ ତୁମର ଝରି ଯାଏ ମୁକ୍ତା। ସେ ତ ଲୋକେଶରୀ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖ ଛୁରୀ ଅନାମିତ ଚାହୁଁଛି କିପରି ମିତରେ, ଚାହୁଁଛି କିପରି। ଅଝଟ କରୁଛି ଅଝଟିଆ ଅଳି, ଅଝଟ କରୁଛି ଅଝଟିଆ ଅଳି। ମଧୁକେ ପାଇଁ ମିତରେ ମୋ ପ୍ରାଣ ସଙ୍ଗାତ।
ଭାଇ, ଭାଇ, ମୁଁ କୁଟୀର ନିର୍ମାଣ କରିଦେଇଛି ଭାଇ। ଲକ୍ଷ୍ମଣର ପଲ୍ଲବ ସଜିତ କୁଟୀର ଆପଣଙ୍କ ଅପେକ୍ଷାରେ ମୁଁ ଆସୁଛି।
ଆସ ସୀତେ, ଭ୍ରାତୃଭକ୍ତ ଲକ୍ଷ୍ମଣ ମୋ ନିର୍ମାଣିଛି କୁଟି, ଆନନ୍ଦରେ କରିଛି ଆହ୍ୱାନ।
ଲକ୍ଷ୍ମଣ ଯେ କେତେ ମହାନ, ଚରିତ୍ର ତାଙ୍କର କେତେ ସ୍ୱଚ୍ଛ ଶାଶ୍ୱତ। ତାଙ୍କ ପୁତ୍ର ଭ୍ରାତୃଭାବରେ ଦିନେ ହେଲେ ମଧ୍ୟ ଆପଣଙ୍କ ଆଦେଶକୁ ଅବମାନନା କରିନାହାନ୍ତି।
ଆସ ସୀତେ, ବିଳମ୍ବ ହେଲେ ଅଭିମାନୀ ଭାଇ ମୋର ଅଭିମାନ କରିବ।
ଆସନ୍ତୁ ସ୍ୱାମୀ।
ମୋହିନୀ ନାରୀ ମୋହନ ପୁରୁଷ ବଶ ରଖି ନିର୍ବାପିତ କରେ କାମ। ରୂପସୀ ମାନବୀ ହରି କୌଶଳ ଉପାୟ ମାତୃ କରେ ଅରିବି ଅର୍ପଣ। ବିହରିବି ମାନବକୁ ନେଇ ବନ ଭାଗେ ଭୁଲି ଯିବି କାମ ମାନ ଦୁଃଖ। ଆଚ୍ଛା, ଜୟ ମୁଁ।
ଲକ୍ଷ୍ମଣଙ୍କ ପଲ୍ଲବ ସଜ୍ଜିତ କୁଟୀର ତୁମକୁ ଆନନ୍ଦ ଲାଗୁଛି ନା ସୀତେ?
ହଁ, ରାଜପ୍ରାସାଦର ତୁଳିତଳ୍ପ ଠାରୁ ବିଶେଷ ଆନନ୍ଦଦାୟକ। ଏଇ ଦେଖନ୍ତୁ ସ୍ୱାମୀ, ଏକ ଭୁବନ ମୋହିନୀ ନାରୀ ବନମାର୍ଗେ ଆସୁଅଛି ଆମ୍ଭ ନିକଟକୁ।
ଆଶ୍ଚର୍ଯ୍ୟ, ବିଜନ କାନ୍ତାର ପଥେ କିଏ ଏହି ସୁନ୍ଦରୀ ମାନବୀ? କି ନିମନ୍ତେ ମୃଦୁ ମଞ୍ଜୁଳ ସୁବାସେ ଆସଇ ନିକଟେ?
ନିକଟକୁ କାହିଁକି ଆସିଛି ଜାଣ? ନବା ପାଇଁ ପରିଚୟ ତବ। କିନ୍ତୁ ବନବାସୀ?
ଅଯୋଧ୍ୟାର ରାଜପୁତ୍ର, ନାମ ମୋର ରାମ। ଏଇ ମୋର ଗୃହିଣୀ ଜାନକୀ।
ଆଚ୍ଛା, ତୁମେ ରାଜପୁତ୍ର ହୋଇ ସନ୍ନ୍ୟାସୀ ବେଶରେ?
ହଁ, ରାଜପୁତ୍ର ସନ୍ନ୍ୟାସୀ ବେଶରେ ବନେ ଘୁରେ ପତ୍ନୀ ସହ ଅନୁଜକୁ ନେଇ।
ତୁମେ ମୋର ଅନୁରୋଧ ରଖିପାରିବ?
କୁହ, ଯଦି ପାରେ ନିଶ୍ଚୟ ରକ୍ଷା କରିବି।
ଅନୁରୋଧ ମୋର ଚିରଦିନ ପାଇଁ ତୁମର ସ୍ତ୍ରୀ ହୋଇ ରହିବାକୁ।
କିଏ କିଏ ତୁମେ ନାରୀ?
ମୁଁ ଲଙ୍କାପତି ରାବଣର ଭଗ୍ନୀ ତାପସ ନାମ ମୋର। ପିତା ମୋର ବିଶ୍ରମା ତାପସ, ନାମ ମୋର ସୂର୍ପଣଖା। କୁହ, ମୋତେ ବିବାହ କରିପାରିବ?
ମୁଁ ଯେ ବିବାହିତ, ତୁମେ ରାଜଭଗ୍ନୀ ହୋଇ ସନ୍ନ୍ୟାସିନୀ ସୀତାଙ୍କ ଦାସୀ ହୋଇ ରହିପାରିବ?
ତୁମେ ଚିନ୍ତା କରନା କୁମାର, ତୁମର ଯଦି ମୋ ପ୍ରତି ଅନୁରାଗ ଅଛି ତାହେଲେ ମୋତେ ଆଦେଶ ଦିଅନ୍ତୁ, ସୀତା ଆଉ ଲକ୍ଷ୍ମଣକୁ ଏକାଥରକେ ଶେଷ।
ମୁଁ ପାରିବିନି ରାଜଭଗ୍ନୀ, ମୁଁ ଯେ ଏକ ପତ୍ନୀ ମତରେ ଆବଦ୍ଧ। ତୁମେ ଯାଅ ମୋର ଭାଇ ଲକ୍ଷ୍ମଣ ନିକଟକୁ, ହୁଏତ ତୁମକୁ ସେ ପତ୍ନୀ ରୂପରେ ଗ୍ରହଣ କରିପାରେ।
ତାହେଲେ ମୁଁ ଯାଉଛି। ଆଜିଠାରୁ ତୁମେ ମୋର ବଡ଼ ଠାକୁର ଆଉ ମୁଁ ତୁମର ଭାତୃ।
ମୋତେ ଭୟ ଲାଗୁଛି ସ୍ୱାମୀ, ଏ ନିଶ୍ଚୟ ଗୋଟିଏ ରାକ୍ଷସୀ ହୋଇଥିବ। ଲକ୍ଷ୍ମଣ ଯେପରି ଏ ମାୟାବିନୀର ମାୟାଜାଲରେ ଆବଦ୍ଧ ନ ହୁଅନ୍ତି।
ତୁମେ ଭ୍ରାତୃଭକ୍ତ ଲକ୍ଷ୍ମଣ ଅନ୍ତର ଭିତରଟା ଦେଖିନ ସୀତେ, ସେ ଜିତେନ୍ଦ୍ରିୟ।
ଆସନ୍ତୁ ସ୍ୱାମୀ, ସେ ମାୟାବିନୀଟାକୁ ଦେଖିନେବା।
ବିମାତା କୈକେୟୀଙ୍କ କୂଟ ମନ୍ତ୍ରଣାରେ ମୁଁ ଆଜି ପିତୃହରା, ଆଉ ଦେବତୁଲ୍ୟ ଭାଇ ମୋର ବନବାସୀ। ଦେବୀ ପ୍ରତିମା ଭାଉଜ ରାଜବଧୂ ହୋଇ ସେ ଆଜି ଦୁଃଖିନୀ। ହେଲେ ଏ ଦୁଃଖର କଣ ପରିସମାପ୍ତି ହେବନି? ପ୍ରଭୁ ରାମଚନ୍ଦ୍ର ଏବଂ ସତୀ ମାତା ସୀତାଙ୍କୁ ନେଇ ମୁଁ କଣ
କୁମାର, କୁମାର।
କିଏ ତୁମେ ନାରୀ?
ମୁଁ ନାରୀ ଶ୍ରେଷ୍ଠା ସୂର୍ପଣଖା।
ସୂର୍ପଣଖା, ଏଠାକୁ ଆସିବାର ଉଦ୍ଦେଶ୍ୟ?
ଆପଣଙ୍କ ଅଗ୍ରଜ ରାମଚନ୍ଦ୍ରଙ୍କ ଆଦେଶ।
ଅଗ୍ରଜଙ୍କ ଆଦେଶ? କୁହ, ତାଙ୍କରି ଆଦେଶରେ ବର୍ତ୍ତମାନ ମୁଁ କଣ କରିପାରେ?
ମତେ ପତ୍ନୀ ରୂପରେ ଗ୍ରହଣ କର।
ନା।
ମୁଁ ହେବି ସନ୍ନ୍ୟାସିନୀ।
ନା, ମୁଁ ରାମଚନ୍ଦ୍ରଙ୍କ ଦାସ। ତୁମେ ରାଜଭଗ୍ନୀ ହୋଇ କଣ ସନ୍ନ୍ୟାସିନୀ ସୀତାଙ୍କ ପଦ ସେବା କରିପାରିବ?
ପାରିବି। ତୁମେ ରାମଚନ୍ଦ୍ରଙ୍କ ଦାସ ହେଲେ ମୁଁ ତୁମରି ଦାସୀ ହୋଇ ରାମଚନ୍ଦ୍ରଙ୍କ ପାଶରେ ସୀତାଙ୍କ ପରି ତୁମରି ପାଶରେ ପ୍ରେମଦାନ କରିବି।
ମୁଁ ପ୍ରେମାସକ୍ତ ନୁହେଁ ଯେ ତୁମେ ମୋର ପ୍ରେମିକା ହୋଇ ପ୍ରୀତି। ଯାଅ ଭାଇ ମୋର ରାମଚନ୍ଦ୍ରଙ୍କ ନିକଟକୁ। ସେ ରାଜା ହୁଏତ ଏକାଧିକ ପତ୍ନୀ ଗ୍ରହଣ କରିପାରନ୍ତି। ଯାଅ।
ତାହେଲେ ମୁଁ ଯାଉଛି। ଆଜିଠାରୁ ତୁମେ ମୋର ଦେବର ଆଉ ମୁଁ ତୁମର ଭାତୃବଧୂ।
ହେ ପ୍ରଭୁ ରାମଚନ୍ଦ୍ର, ମୁଁ କି ଆପଣଙ୍କ ଅପରାଧ କରିଛି? ମୁଁ କି ଆପଣଙ୍କ ସେବାରେ ତ୍ରୁଟି କରିଛି? ଏହା କଣ ଏ ଦାସ ଲକ୍ଷ୍ମଣ ପ୍ରତି ପରୀକ୍ଷା ପ୍ରଭୁ? ଏହା କଣ ଏ ଦାସ ଲକ୍ଷ୍ମଣ ପ୍ରତି ପରୀକ୍ଷା?
ଏଇ ଦେଖନ୍ତୁ ସ୍ୱାମୀ, ପୁନର୍ବାର ସେହି ନାରୀ ଆସିଲେଣି ଆମ ନିକଟକୁ।
ମୁଁ ଆଗରୁ ଜାଣି ଜାନକୀ, ସାମାନ୍ୟ ଭାଷା ବିନିମୟରେ ସୂର୍ପଣଖା ନିଶ୍ଚୟ ନିରାଶ ହୋଇ ଫେରି ଆସିବ। ଏଥିରେ ଭାବିବାର କ'ଣ ଅଛି? ଆସୁ।
ତୁମେ ରାଜା ହୋଇ କଣ ଏକାଧିକ ନାରୀ ଗ୍ରହଣ କରିପାରିବନି?
ନା, ସୀତା ମୋର ପ୍ରାଣାଧିକା। ସୌଭାଗିନୀ ସୀତାକୁ ପରିତ୍ୟାଗ କରି ମୁଁ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିପାରିବିନି।
ତୁ ସୀତା ଯେ ମାନସୀ, ମୁଁ ଇଚ୍ଛା କଲେ ତୁମକୁ ସ୍ୱର୍ଗକୁ ନେଇପାରେ, ସ୍ୱର୍ଗ ସୁଖ ଦେଇପାରେ। କୁହ, ଏଥର ପାରିବ ତ?
ମୁଁ ପାରିବିନି ରାଜ ଭଗ୍ନୀ, ତୁମେ ମତେ ବିବ୍ରତ ନ କରି ଫେରିଯାଅ।
କଣ, ମୁଁ ଫେରିଯିବି? କି ଲଜ୍ଜା, କି ଅପମାନ! ଏଇ ସୀତା ଲାଗି ଏମାନେ ପାଗଳ। ଏହାକୁ ପ୍ରଥମେ ଭକ୍ଷଣ କଲା ପରେ ଏ ମାନବ ଦୁଇଟାକୁ ଦେଖିନେବି।
କିଛି ସମୟ ସଂଯତ ହୋ ସୂର୍ପଣଖା, ମୁଁ ଶ୍ରୀମୁଖରେ ଆଦେଶ ଦେବି, ଲକ୍ଷ୍ମଣ ନିଶ୍ଚୟ ତୁମକୁ ଗ୍ରହଣ କରିବ। ଯାଅ, ଏଇ ଲତା ଅନ୍ତରାଳେ ଅଭିସାରିକା ସାଜି ଅପେକ୍ଷା କର ଲକ୍ଷ୍ମଣ ଆସିବା ପଥକୁ।
ତାହେଲେ ମୁଁ ଯାଉଛି, କିନ୍ତୁ ପ୍ରତାରଣା ନୁହେଁ ଯେପରି। ହଁ।
ଲକ୍ଷ୍ମଣ, ଲକ୍ଷ୍ମଣ! ଭାଇ, ସେ ମାୟାବିନୀ ମାନବ ନୁହେଁ ଲକ୍ଷ୍ମଣ, ଗୋଟିଏ ରାକ୍ଷସୀ। ତାର ନାସା ଶ୍ରବଣ ଛେଦନ କରି ତାକୁ ବିରୂପ କରିଦେ। ଭବିଷ୍ୟତରେ ସେ ଯେପରି ବିଦ୍ୟାହନରେ ମୁନି ଋଷିଙ୍କୁ ବିନାଶ ନ କରେ।
ସେ ମାୟାବିନୀର ପ୍ରତିଶୋଧ ନିଅ ଲକ୍ଷ୍ମଣ। ତୁମ ଭାଇଙ୍କ ଉପସ୍ଥିତିରେ ସେ ମୋତେ ବିନାଶ କରିବା ପାଇଁ ଶପଥ କରି କହୁଥିଲା।
କେବଳ ଆପଣଙ୍କ ଆଦେଶକୁ ଅପେକ୍ଷା କରିଥିଲି ଜ୍ୟେଷ୍ଠ, ନଚେତ ପ୍ରଥମ ସାକ୍ଷାତରେ ହିଁ ସୂର୍ପଣଖା ମୋର
ପ୍ରତିଦାନ ପାଇଥାନ୍ତା।
ଆସନ୍ତୁ ସ୍ୱାମୀ, ଏଇ ଲତା ଅନ୍ତରାଳେ ସେ ମାୟାବିନୀଟାକୁ ଦେଖିନବା।
ମୋର ପୂର୍ଣ୍ଣ ହେବ ହେ ମନସ୍କାମନା, ମୋର ପୂର୍ଣ୍ଣ ହେବ ମନସ୍କାମନା, ହେ ମନ ବାସନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା, ମୋର ପୂର୍ଣ୍ଣ ହେବ ମନସ୍କାମନା, ହେ ମନ ବାସନା, ମୋର ପୂର୍ଣ୍ଣ ହେବ ମନସ୍କାମନା, ମୋର ପୂର୍ଣ୍ଣ ହେବ ମନସ୍କାମନା। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ମୋର ଘୁଞ୍ଚି ଯିବ, ମୋର ଘୁଞ୍ଚି ଯିବ ହୃଦ ବେଦନା, ଏ ମନ ବାସନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦର ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦର ସାଦରେ କରିବେ ଗ୍ରହଣ। ମୋର ଘୁଞ୍ଚି ଯିବ, ମୋର ଘୁଞ୍ଚି ଯିବ ହୃଦ ବେଦନା, ଏ ମନ ବାସନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା, ଏ ମନ ବାସନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା, ମୋର ପୂର୍ଣ୍ଣ ହୋଇବ ମନସ୍କାମନା।
ଏଇ ତ ସେଇ ଲକ୍ଷ୍ମଣ।
ବଳିଷ୍ଠ ବାହୁ, ତାର ବାହୁ ପାର୍ଶ୍ୱରେ ମୁଁ ଆଜି ଛନ୍ଦି ହୋଇଯିବି। ଦୀର୍ଘ ଦିନର କାମଜ୍ୱାଳା ଶାନ୍ତ କରିବାକୁ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ମୁଁ ଯଦି ମୋର ଦୁଷ୍ଟା ପ୍ରକୃତି ଦେଖାଇ ନଥାନ୍ତି, ତାହେଲେ କ'ଣ ସହଜରେ ରାଜି ହୋଇଥାନ୍ତେ? ଏଇ ତ ନିକଟକୁ ଆସିଲେଣି। ଆସ ଆସ କୁମାର, ମୁଁ ତୁମ ପ୍ରତୀକ୍ଷାରେ।
ତୁମକୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡୁନଥିବ ସୁନ୍ଦରୀ। ଶ୍ରୀରାମ ଦାସ ଲକ୍ଷ୍ମଣ ତୁମରି ପୃଷ୍ଠ ଦେଶରେ ଅନୁଧାବନ କରୁଛି।
ଆସ ଆସ କୁମାର।
ଚାଖ ପ୍ରୀତି ମଧୁ ମନ ଭରି ବନଚାରୀ ଆହେ ବନଚାରୀ। ଚାଖ ପ୍ରୀତି ମଧୁ ମନ ଭରି ହେ ବନଚାରୀ ଆହେ ବନଚାରୀ। ମୋ ରୂପ ମଦିରା ପିଜା ପିଜା, ମୋ ରୂପ ମଦିରା ପିଜା ପିଜା, ଦେବି ମୁଁ ଅଞ୍ଜଳି ଭରି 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 ଆହେ ବନଚାରୀ। ଚାଖ ପ୍ରୀତି ମଧୁ ମନ ଭରି ବନଚାରୀ ଆହେ ବନଚାରୀ। ନିୟମ ବରଣ ମାଳି ମୁକୁତା ଫୁଲ ତୁମେ ଅଳି ଅଳି, ହୁଅନି ପ୍ରିୟନି ଉଛାଳି। ନୀତି ମନ ଆନହୁରି ମନ ବଜାଏ ଚହଲି ହେ ଅଳି, ହେବି ତୁମ ଗଳା ମାଳି। ରୂପେଲି ରୂପା ବିତାଇ ଦେବି ସାଥୀ, ରୂପେଲି ରୂପା ବିତାଇ ଦେବି ସାଥୀ, ଲାଗିଛି କାଉରି ଘୁରି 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 ବନଚାରୀ ଆହେ ବନଚାରୀ। ଚାଖ ପ୍ରୀତି ମଧୁ ମନ ଭରି ବନଚାରୀ ଆହେ ବନଚାରୀ।